ନୂଆ ଭାରିଆଣ୍ଟ ଓମିକ୍ରନ୍ ମହା ଆତଙ୍କ, କୋଭିଡଠାରୁ ଭୟଙ୍କର ହେବ। ସାରା ବିଶ୍ୱ କରୋନାର କରାଳି ରୂପ ଦେଖିସାରିଲାଣି। ଆଉ ଏବେ ଯେଉଁ ନୂଆ ଭାଇରସ ଆସିବ ତାହା କରୋନାଠାରୁ ଭୟଙ୍କର ହେବ। ଏହା ସହିତ ଅଧିକ ପ୍ରାଣଘାତୀ ମଧ୍ୟ ହେବ। ଏନେଇ ବ୍ରିଟେନର ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଟିକାର ନିର୍ମାତା ସାର୍ ଗିଲବର୍ଟ ସୂଚନା ଦେଇଛନ୍ତି। ତେବେ କରୋନା ମହାମାରୀ ମୁକାବିଲାର ଯାହା ଆମେ ଶିଖିଛେ ତାହାକୁ ନେଇ ଆଗାମୀ ଦିନରେ ସତର୍କ ରହିବା ଦରକାର ବୋଲି ଟିକାର ନିର୍ମାତା ସାର୍ ଗିଲବର୍ଟ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, କରୋନା ମୁକାବିଲା କରିବାର ଆମର ତ୍ରୁଟି ରହିଛି। ଦେଶଗୁଡ଼ିକ ବୁଷ୍ଟର ଡୋଜ୍ ପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି। ଟିକାର ନିର୍ମାତା ସାର୍ ଗିଲବର୍ଟ ନୂଆ ଭ୍ୟାରିଆଣ୍ଟକୁ ନେଇ କହିଛନ୍ତି ଯେ ଏହା ଅଧିକ ସଂକ୍ରାମକ, କିନ୍ତୁ ଏହା କେତେ ଘାତକ ଏଯାଏଁ ଜଣାପଡ଼ିନାହିଁ। ଏଥିପାଇଁ 2ରୁ 3 ସପ୍ତାହ ଅପେକ୍ଷା କରିବାକୁ ହେବ। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାର ମୁକାବିଲା ପାଇଁ ସ୍ଥାୟୀ ପାଣ୍ଠିର ଆବଶ୍ୟକତା ରହିଛି ବୋଲି କହିଛି। Bureau report, Abha live.